ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପାଖେଇଲାଣି ସାଧାରଣ ନିର୍ବାଚନ, ସରଗରମ ହେଲାଣି ରାଜ୍ୟ ରାଜନୀତି। ମଇଦାନରେ ପତିଆରା ଦେଖାଇବାକୁ ନେତାଙ୍କ ଜୋରଦାର ପ୍ରୟାସ। ସେପଟେ ମାଲକାନଗିରି କାଲିମେଳାରେ ବିଜେଡି ସୁପ୍ରିମୋ ଲାଲଗଡ଼ରୁ କେନ୍ଦ୍ରକୁ କଲେ ଟାର୍ଗେଟ, କହିଲେ ବିପର୍ଯ୍ୟୟ ବେଳେ କେଉଁଠି ଥିଲେ ବିଜେପି ସରକାର। ବାଲେଶ୍ୱର ତରନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସ୍କୁଟି ଧକ୍କାରେ ଦୁଇ ମୃତ। ସେପଟେ ସୁବର୍ଣ୍ଣପୁର ଉଞ୍ଚବାହାଲିରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ଆରସିବି ଓ କେକେଆର୍ ମଧ୍ୟରେ କଡ଼ା ଟକ୍କର, ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଉଭୟଙ୍କର ଟାର୍ଗେଟ। ଏବଂ ମିଳିପାରେ ତାତିରୁ ନିସ୍ତାର, ଆସନ୍ତା 5 ଦିନ ମଧ୍ୟରେ ହୋଇପାରେ କାଳ ବୈଶାଖୀ। ଘଣ୍ଟା ପ୍ରତି 30ରୁ 45 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଦିନ କେଇଟାରେ ସାଧାରଣ ନିର୍ବାଚନ, ସଜବାଜ ହୋଇ ପ୍ରଚାର ମଇଦାନକୁ ଲମ୍ଫ ମାରିଛନ୍ତି ନେତା। କିଏ ଷ୍ଟାର ପ୍ରଚାରକ ଆଣି ପ୍ରଚାର କରୁଛି ତ ଆଉ କିଏ ସାଧାରଣ ଲୋକଙ୍କ ଘରେ ପଖାଳ ପିଠା ଖାଇ ମନ ମୋହିଲାଣି। ହେଲେ ଏସବୁ ଭିତରେ ଦଳରେ ଗୋଷ୍ଠୀ କନ୍ଦଳର ମାତ୍ରା ବଢୁଥିବା ବେଳେ ଟିକେଟ ପାଇଁ ମଧ୍ୟ ଦଳ ଡେଉଁଥିବା ଦେଖିବାକୁ ମିଳିଛି। ତେବେ ଏସବୁକୁ ନେଇ ଆମେ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଲାଲଗଡ଼ରେ ପୁଣି ଆକ୍ରମଣ ମୁଡ୍ରେ ନଜର ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ର ବିରୋଧରେ ରଣହୁଙ୍କା ଦେଇ ମାଲକାନଗିରି ଜିଲ୍ଲା କାଲିମେଳାରେ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ଅବହେଳା କଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜେପିକୁ ଲକ୍ଷ୍ୟ କରି ବେଶ୍ ଆକ୍ରମଣ ଢଙ୍ଗରେ କାଲିମେଳାରେ ନିର୍ବାଚନ ପ୍ରଚାର କରିବା ସହ ଭୋଟ ମାଗିଛନ୍ତି ବିଜେଡି ସଭାପତି। ଏହାସହ ଦୁଇ ସାଂସଦ ଓ ବିଧାୟକଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନବୀନ। କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କାହାରି ଦେଖା ମିଳିଲାନି, ଆଉ ଏବେ ଭୋଟ ସମୟରେ ଓଡ଼ିଶା ଚାଲି ଆସୁଛନ୍ତି କହି କେନ୍ଦ୍ର ଉପରେ ଧୁମ୍ ବର୍ଷିଛନ୍ତି ନବୀନ। ଅନ୍ୟପଟେ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉଥିବା ଅଭିଯୋଗ କରି ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ବୋଲାବରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏନେଇ ସହରର ସମସ୍ତ ରିକ୍ସାବାଲା ରିକ୍ସାରେ ପତାକା ବାନ୍ଧି ସହର ପରିକ୍ରମା କରିଛନ୍ତି। ଏହାସହ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ ସଚେତନ କରାଯାଇଥିଲା। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ ଚତୁର୍ଥ ଦିନରେ ପହଞ୍ଚିଛି। ଏନେଇ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ନିଜର ସମର୍ଥକଙ୍କ ସହ ମିଶି ବିଶାଳ ରାଲିରେ ବାହାରିଥିଲେ। ପରେ ସେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ଏନେଇ ବିଭିନ୍ନ ଦଳର ନେତାମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କସରତ ଚାଲିଛି। ରାଉରକେଲାର ସ୍ୱାଧୀନ ପ୍ରାର୍ଥୀ ବିକାଶ ମାନସିଂ ନିଜର ପ୍ରଚାର ପ୍ରସାର ଜୋରଦାର କରିଥିବା ବେଳେ ଏହାକୁ ଟକ୍କର ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ ସେନାପତି।
ଦେଖନ୍ତୁ, ଗତକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛୁ। ଗତ 19 ବର୍ଷ ଧରି ବିଜେଡି ବିଜେପି ସରକାର ଚାଲିଛି ଏବଂ ଏଠୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ରାଉରକେଲାରୁ। ଏମାନେ ରାଉରକେଲାବାସୀଙ୍କୁ ଠକିଛନ୍ତି, ରାଉରକେଲାକୁ ଲୁଟିଛନ୍ତି, ରାଉରକେଲା ପ୍ରତି ଚରମ ଅବହେଳା କରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଶିକ୍ଷାର କଥା ହଉ କି ସ୍ୱାସ୍ଥ୍ୟ ସେବା କଥା ହଉ କିମ୍ବା ରୋଜଗାର ନିଯୁକ୍ତି ପ୍ରସଙ୍ଗ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଗମନାଗମନ କଥା ହଉ, ଆପଣମାନେ ଦେଖିଲେ କିଭଳି ଭାବରେ ଏମାନେ ସେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ ଲୋକଙ୍କୁ ଠକିଲେ, ଆଇଜିଏଚ୍ ମେଡିକାଲ କଲେଜ ପ୍ରସଙ୍ଗରେ ଲୋକଙ୍କୁ ଠକିଲେ।
କଟକ ଜିଲ୍ଲା ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୀପକ କୁମାର ବାରିକ। ନିଜର ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଓଟିଏମ୍ ମିଲ୍ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ହଜାର ହଜାର ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଧାମରା, ଆରଡି, ଘଣ୍ଟେଶ୍ୱର ଓ ପିରହାଟରୁ ପୃଥକ ପୃଥକ ହୋଇ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ଏହି ରାଲିରେ ଚାନ୍ଦବାଲି ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଚାନ୍ଦବାଲିରେ ବିଗତ ଦିନରେ ଯେଉଁ ଉନ୍ନତି ପ୍ରଗତିର ଧାରା ଚାଲିଛି ଏବଂ ଚାନ୍ଦବାଲିର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା ତାର ସମାଧାନ କରାଯାଇଛି ଏବଂ ଆହୁରି ଚାନ୍ଦବାଲିକୁ ଗୋଟେ ଉନ୍ନତ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋର ସବୁ ପ୍ରକାର ଉଦ୍ୟମ ଜାରି ରହିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରୁ ଶତାଧିକ କର୍ମୀ ବିଜେପି, ଜେଏମ୍ଏମ୍ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଅତୁଲ ବାବୁଙ୍କ ପଡ଼ିଆଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡିରେ ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପିର ବହୁ ଆଗଧାଡ଼ିର ନେତାଙ୍କ ସମେତ ଅନ୍ୟ ଦଳର ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିଲେ। ତେବେ ବିଜେପିର ଏକଛତ୍ରବାଦ ଶାସନରେ ଅତିଷ୍ଠ ହୋଇ ସେମାନେ ଦଳ ଛାଡ଼ିଥିବା କଥା କହିଛନ୍ତି।
ବିଜେଡି ଦଳ ଆଗକୁ ଯେ ପରିମାଣରେ ବଢୁଛି, ବିକାଶର ମୂଳ ମନ୍ତ୍ର ହେଉଛି ନବୀନ ପଟ୍ଟନାୟକ, ଯାହାକୁ ଆଜି ଓଡ଼ିଶାକୁ ଦୂର ପହଞ୍ଚେଇଛନ୍ତି। ମୁଁ ଚାହୁଁଛି ଆହୁରି ଓଡ଼ିଶାର ବିକାଶ ହଉ।
ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ଆଶା ଭରସା ଥିଲା ଯେ ତାଙ୍କ ଦଳର ନେତା ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିରେ, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ଭରସା କରିକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କ ଦଳଡିଆଁ ମଧ୍ୟ ସେତେ ମାତ୍ରାରେ ବଢ଼ିବାରେ ଲାଗିଛି। ନେତାଙ୍କ ପରେ ଏ କ୍ଷେତ୍ରରେ କର୍ମୀମାନେ ବି କିଛି ପଛରେ ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ 30ରୁ ଅଧିକ ନେତା ଓ କର୍ମୀମାନେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କ ଦଳୀୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତେବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏହି କର୍ମୀମାନଙ୍କୁ ସୁଦାମ ମାରାଣ୍ଡି ସ୍ୱାଗତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଟିକେଟ୍ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଏନେଇ ସ୍ଥାନୀୟ ବସ୍ତା ବ୍ଲକ ଓ ଗାନ୍ଧୀ ଛକଠାରେ ଉପସ୍ଥିତ ହଜାର ହଜାର ଦଳୀୟ କର୍ମୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହ ସେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବସ୍ତା ବଜାରରୁ ଅମର୍ଦା ରୋଡ ପର୍ଯ୍ୟନ୍ତ ଯାଇଥିଲେ।
ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲା ପରେ ମୁଁ ବହୁତ ଖୁସି। ବର୍ତ୍ତମାନ ଯାହା ଦେଖାଯାଉଛି, ଏକ ପରିବର୍ତ୍ତନର ସ୍ୱର କେବଳ ବସ୍ତା ବାଲିଆପାଳର ନୁହେଁ, ସମଗ୍ର ଓଡ଼ିଶାରେ ଏକ ପରିବର୍ତ୍ତନ ଘଟିବ।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ସ୍ୱାଗତ। ବାଲେଶ୍ୱର ଜିଲ୍ଲା 19 ନମ୍ବର ଜାତୀୟ ରାଜପଥ ତନଗରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ସ୍କୁଟି ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଦ୍ୱୟ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲିଠାରୁ ଏକ ଟ୍ରକ୍ ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ସ୍କୁଟି ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟିରେ ଥିବା ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଞ୍ଚବାହାଲି ଛକରେ ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କଟକ ଜିଲ୍ଲା ବଜ୍ରପାଟି ରୋଡ ବିଏସ୍ଏନ୍ଏଲ୍ ଅଫିସ ନିକଟରେ ଅଟୋ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଅଟୋ ଓଲଟି ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଅଟୋ ଗାୟବ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ନିକଟସ୍ଥ ପାତ୍ରଗୁଡ଼ାଠାରେ ଅଭାବନୀୟ ଘଟଣା। ଟ୍ରେନ୍ ଧକ୍କାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଛାତ୍ରୀ ଜଣକ ସ୍ଥାନୀୟ କୁଦୁଲିମା ଗାଁର ନନ୍ଦିତା କୁଣ୍ଡୁରୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ରେଳ ଲାଇନ୍ ଦେଇ ସ୍କୁଲ ଯିବା ସମୟରେ ଏକ ମାଲବୋଝେଇ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। କଟକ ଜୋବ୍ରା ଅଞ୍ଚଳରେ ଅଭାବନୀୟ ଘଟଣା। 11 କେବି ବିଦ୍ୟୁତ ଟାୱାରରେ ଚଢ଼ି ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ଜୋବ୍ରା ମହାନଦୀ କୂଳରେ ଥିବା ଶନି ମନ୍ଦିର ନିକଟବର୍ତ୍ତୀ ଟାୱାରରେ ଚଢ଼ି ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସେ ବାଲିକୁଦା ଅଞ୍ଚଳର ପ୍ରକାଶ ପାଣି ବୋଲି ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ବିଦ୍ୟୁତ ସେକ୍ସନ କର୍ମଚାରୀ ଏବଂ ପୋଲିସ ପହଞ୍ଚି ପ୍ରକାଶକୁ ଉଦ୍ଧାର କରିଛନ୍ତି।
2000 ମସିହା ପରେ ମୁଁ କୌଣସି କାରଣବଶତଃ ସାମାଜିକ ସେବା କ୍ଷେତ୍ରକୁ ପଳାଇ ଆସିଲି। ମୋ ପାଖରେ ଯାହା ଆର୍ଥିକ ସ୍ଥିତି ଥିଲା, ସମାଜ ସେବା କଲି। ମୁଁ କହିଲି, ନବୀନ ବାବୁ ସେବା କରୁଛନ୍ତି, ବାଜପେୟୀ କରୁଥିଲେ, ମୋତେ ଗୋଟେ ସୁଯୋଗ ମିଳୁଛି, ମୁଁ କ'ଣ ପାଇଁ ହାତ ଛଡ଼ା କରିବି? ମୁଁ ଏବେ ସେବା କଲି। ସେବା କଲେ ଆମେ ସେ ବିଦ୍ୟାଳୟରେ ଯେଉଁ ଶିଖିଥିଲୁ ମହାଦୟ ସମୟ ଶେଷ, ସେଇଭଳିଆ ଦରଖାସ୍ତ ଲେଖି ମୁଖ୍ୟମନ୍ତ୍ରୀକି ସମସ୍ତଙ୍କୁ ଦେଲୁ। କିନ୍ତୁ ସେଥିରେ କୌଣସି ରେସ୍ପନ୍ସ ନେଇ ଆସିଲା। ରେସ୍ପନ୍ସ ନ ଆସିଲା ପରେ ମୋତେ ଗୋଟେ ରିଆକ୍ସନ୍ ଆସିଲା।
ନୂଆପଡ଼ା ଜିଲ୍ଲା ସିନାପାଲିର ମହିଳା ନେତ୍ରୀ ମନ୍ଦାକିନୀ ବଘେଲଙ୍କୁ ସିନାପାଲି ବ୍ଲକର କଂଗ୍ରେସ କର୍ମୀ କିଶୋର ସହି ସେ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହା ପୂର୍ବରୁ ମଧ୍ୟ ମନ୍ଦାକିନୀଙ୍କୁ ବହୁବାର ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ବିଜେଡିର ଶତାଧିକ ମହିଳା କର୍ମୀମାନେ ମିଶି ଖରିଆର ଥାନା ଘେରାଉ କରିଥିଲେ। ଏହାସହ ଖରିଆର ଆଇଆଇସିଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ଏନେଇ ଆଇଆଇସି କଳା ସେଠୀ ଏସ୍ଡିପିଓଙ୍କୁ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ କମିଶନରେଟ୍ ପୋଲିସ ପଞ୍ଝାରେ ଅନ୍ତରାଜ୍ୟ ଲୁଟେରା। ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ଗିରଫ ଅଭିଯୁକ୍ତ ଜଣକ ସଞ୍ଜୀବ କୁମାର ସ୍ୱାମୀ ହୋଇଥିବା ବେଳେ ତାଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ନିକଟରୁ ପୋଲିସ ଚାରୋଟି କାର ଓ ବିଭିନ୍ନ ନାମୀଦାମୀ କମ୍ପାନୀର ଗାଡ଼ି ଜବତ କରିଛି। ଅନ୍ୟପଟେ ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର 4000 ଆଇସିଟି ବିଦ୍ୟାଳୟର ଶିକ୍ଷକଙ୍କ ଭବିଷ୍ୟତ ଅନ୍ଧକାରକୁ ଚାଲିଯାଉଛି।
ଏଥିରେ କଟକ ଜିଲ୍ଲାର 273 ଜଣ ଶିକ୍ଷକ ସାମିଲ ଥିବା ଜଣାପଡ଼ିଛି। 2014 ମସିହାରେ ଓଡ଼ିଶା ସରକାରଙ୍କ ଆଇସିଟିର କମ୍ପ୍ୟୁଟର ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ସେହି ସମୟରେ ଠିକା କମ୍ପ୍ୟୁଟର ଶିକ୍ଷକ ଭାବରେ ସାରା ଓଡ଼ିଶାରେ ବିଭିନ୍ନ ହାଇସ୍କୁଲର ନିଯୁକ୍ତି ପାଇଥିଲେ। ତେବେ ବର୍ତ୍ତମାନ ଏହି ପ୍ରୋଜେକ୍ଟରେ କାମ କରୁଥିବା ଶିକ୍ଷକମାନଙ୍କର କାର୍ଯ୍ୟକାଳ 5 ବର୍ଷ ପୂରିବାକୁ ଯାଉଥିବା ବେଳେ ଚାକିରି ହରାଇବେ ସମସ୍ତ ଶିକ୍ଷକ। ଫଳରେ ଆଜି କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କଟକ ଆଇସିଟି ସଂଯୋଜକ ସଂଘ ପକ୍ଷରୁ 5 ବର୍ଷ ପରେ ସେମାନଙ୍କୁ କିପରି ପୁନର୍ବାର ନିଯୁକ୍ତି କରାଯିବ ତାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
2014 ମସିହାରେ ଯେତେବେଳେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ପ୍ରଥମେ ଆମେ ଏଥିରେ ଜଏନ୍ କରିଥିଲୁ। ତାପରେ କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟର ଆଇସିଟି ଡ୍ରିମ୍ ପ୍ରୋଜେକ୍ଟ ଏଇଟା ଥିଲା କମ୍ପ୍ୟୁଟରର। ଏଇଟା ଦୀର୍ଘ 5 ବର୍ଷ ଧରି ଚଲେଇଲା ପରେ ଆମର ଏବେ 5 ବର୍ଷ ଯେଉଁ କାର୍ଯ୍ୟକାଳ ଥିଲା, ସେଇଟା ପୂରଣ ହେଇଯାଉଛି। କିନ୍ତୁ ଆମେ 5 ବର୍ଷ ଧରି ଆମକୁ ନିଜକୁ ଆମ ଭାଗ୍ୟ ଭବିଷ୍ୟତ ବର୍ବାଦ କରିକି ସ୍କୁଲର ସବୁ ପିଲାମାନଙ୍କୁ ଆଉ ଟିଚରମାନଙ୍କୁ IT literate କରାଇବା ପରେ ବି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିଲେନି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅନ୍ତର୍ଗତ ବାଲିଚତୁରୀଠାରେ ଡ୍ରେନେଜ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ମଇଁଷି ଗୋଠ ଚେକ୍ ଡ୍ୟାମ୍, ଯାହାକୁ ନେଇ ଠିକାଦାରଙ୍କ ବିରୋଧରେ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ପ୍ରକଳ୍ପରେ ଫଳକ ଲାଗି ନଥିବାରୁ ଚାଷୀଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। ଏ ନିର୍ମାଣ କାର୍ଯ୍ୟ ଉପରେ ସେମାନେ ସନ୍ଦେହ ପ୍ରକାଶ କରିବା ସହ ଚାଷୀଙ୍କ ଭାଗ୍ୟ ସହ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଏଥିସହ ଚେକ୍ ଡ୍ୟାମ୍କୁ ନିର୍ମାଣ ସାମଗ୍ରୀ ନେଉଥିବା ବେଳେ ଠିକାଦାରମାନେ ଗ୍ରାମ୍ୟ ରାସ୍ତା ସହ ଏକ କଲଭର୍ଟକୁ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଡ୍ରେନେଜ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ଏହାର ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି ହୋଇଛି। ଝାରସୁଗୁଡ଼ାରେ ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଆଲୋଚନା ଚକ୍ର ଓ କବିତା ପାଠ ଅନୁଷ୍ଠିତ ହୋଇଥିଲା। ତେବେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ରାଧାମୋହନ ପାଣ୍ଡେଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଅଜୟ କୁମାର ଜେନାଙ୍କ ସମେତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ଦଳର ଖେଳାଳିମାନେ ମଇଦାନକୁ ଓହ୍ଲାଇବା ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଜିର ମ୍ୟାଚ୍ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। ଗତକାଲିର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 18 ଓଭର 3ଟି ବଲ୍ରେ 5 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ 4ଟି ମ୍ୟାଚ୍ ଖେଳିଥିବା ବେଳେ 3ଟିରେ ବିଜୟ ହାସଲ କରିଛି ଏବଂ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ। ଏପ୍ରିଲ 6ରୁ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ କମ୍ ରହିବା ସହ ଘଣ୍ଟା ପ୍ରତି 30ରୁ 45 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ରହିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ହାଲକା ବର୍ଷା ସହ 20ରୁ 30 କିଲୋମିଟର ବେଗରେ ପବନ ବହିବା ସହ 6 ତାରିଖ ଅପରାହ୍ନରୁ କୋହଲା ପାଗ ଲାଗି ରହିବ। ପବନର ବେଗ ବଢ଼ିବା ସହ ବର୍ଷା ମଧ୍ୟ ହୋଇପାରେ। 9 ତାରିଖ ସକାଳ ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଶେଷରେ ହେଡଲାଇନ୍ସ। ପାଖେଇଲାଣି ସାଧାରଣ ନିର୍ବାଚନ, ସରଗରମ ହେଲାଣି ରାଜ୍ୟ ରାଜନୀତି। ମଇଦାନରେ ପତିଆରା ଦେଖାଇବାକୁ ନେତାଙ୍କ ଜୋରଦାର ପ୍ରୟାସ। ସେପଟେ ମାଲକାନଗିରି କାଲିମେଳାରେ ବିଜେଡି ସୁପ୍ରିମୋ ଲାଲଗଡ଼ରୁ ଏ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, ବିପର୍ଯ୍ୟୟ ବେଳେ କେଉଁଠି ଥିଲେ ବିଜେପି ସରକାର? ବାଲେଶ୍ୱର ତରନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସ୍କୁଟି ଧକ୍କାରେ ଦୁଇ ମୃତ। ସେପଟେ ସୁବର୍ଣ୍ଣପୁର ଉଞ୍ଚବାହାଲିରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ଆରସିବି ଓ କେକେଆର୍ ମଧ୍ୟରେ କଡ଼ା ଟକ୍କର, ପ୍ରତିପକ୍ଷଙ୍କୁ ମାତ୍ ଦେବାକୁ ଉଭୟଙ୍କର ଟାର୍ଗେଟ। ଏବଂ ମିଳିପାରେ ତାତିରୁ ନିସ୍ତାର, ଆସନ୍ତା 5 ଦିନ ମଧ୍ୟରେ ହୋଇପାରେ କାଳ ବୈଶାଖୀ। ଘଣ୍ଟା ପ୍ରତି 30ରୁ 45 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।